ଅନ୍ଧାର କରି ଚାଲିଗଲା ଫୋନି। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, କେବେ ଫେରିବ ବିଜୁଳି? ସଚିବ କହିଲେ ସ୍ୱାଭାବିକ କରିବାକୁ ଲାଗିପାରେ ଆହୁରି ଏକ ସପ୍ତାହ। ସରକାରଙ୍କ ହିସାବରେ ବାତ୍ୟାରେ ଯାଇଛି 29 ଜୀବନ। ବାତ୍ୟା ପରର ବିକଳ ଚିତ୍ର, ସ୍ୱାଭାବିକ ହୋଇପାରୁନି ଜୀବନଯାତ୍ରା। ପାଣି ପାଇଁ ଲୋକେ ଡହଳ ବିକଳ। ଭୁବନେଶ୍ୱରରେ ହାହାକାର। ପୁରୀରୁ ଆସିଲା ସାଂଘାତିକ ଚିତ୍ର। ବାତ୍ୟା ସ୍ଥିତିରେ ଅନୁଧ୍ୟାନ ପାଇଁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ହେବ ଆଲୋଚନା। ଧର୍ମେନ୍ଦ୍ର ବି କଲେ ପୁରୀର ସ୍ଥିତି ଅନୁଧ୍ୟାନ। ଆକାଶମାର୍ଗରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି ନବୀନ। ବ୍ୟାଙ୍କରେ ଟଙ୍କା ହେଲେ ଲୋକଙ୍କ ପକେଟ ଖାଲି। ଏଟିଏମ୍ ଅଚଳ, ଝୁଲୁଛି ତାଲା। ସେପଟେ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼। ଇଣ୍ଟରନେଟ୍ ନଥିବାରୁ କାମ କରୁନି ସ୍ୱାଇପ୍ ମେସିନ୍। ବାତ୍ୟା ପରେ ବଦଳି ଯାଇଛି ରାଜ୍ୟର ପ୍ରମୁଖ ଆଧ୍ୟାତ୍ମିକ ସ୍ଥଳୀ ପୁରୀର ନକ୍ସା। ଶ୍ରୀହୀନ ହୋଇଯାଇଛି ଶ୍ରୀକ୍ଷେତ୍ର। ଭୁବନେଶ୍ୱରରେ ସ୍ଥିତି ବେହାଲ। ସବୁଠି ସ୍ପଷ୍ଟ ବାତ୍ୟାର ପାଦଚିହ୍ନ। ଶ୍ରୀମନ୍ଦିର ଉପରେ ବାତ୍ୟାର ପ୍ରଭାବ। ଅନେକ କଳାକୃତି ବିପର୍ଯ୍ୟସ୍ତ। ଉଜୁଡ଼ିଗଲା କୋଇଲି ବୈକୁଣ୍ଠର ସବୁଜିମା। ବଡ଼ ଦେଉଳରୁ ଭୁଷୁଡ଼ିଲା ଲୁହା ଭାରା। ଏବଂ ରାଜଧାନୀରେ ହଷ୍ଟେଲ ଛାଡ଼ି ଏବେ ଘରମୁହାଁ ଶହ ଶହ ଛାତ୍ରଛାତ୍ରୀ। ବିଭିନ୍ନ ସ୍ଥାନକୁ ଯିବାକୁ ବସ୍ରେ ପ୍ରବଳ ଭିଡ଼। ସେପଟେ ରାଜଧାନୀ ଭିତରେ ଚଢ଼ା ଦର କଷୁଛନ୍ତି ଅଟୋ ଚାଳକ। ନମସ୍କାର, ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ଉଜୁଡ଼ିଗଲା ଧନଜୀବନ, ସବୁକିଛି ଛାରଖାର ହୋଇଗଲା। ବାତ୍ୟା ଫୋନି ପ୍ରଭାବରେ ବର୍ତ୍ତମାନ ସୁଦ୍ଧା 29 ଜଣଙ୍କର ମୃତ୍ୟୁ ହୋଇଛି। ପୁରୀ ଜିଲ୍ଲାରେ ସର୍ବାଧିକ 21 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟାନ୍ୟ ଅଞ୍ଚଳରେ 9 ଜଣଙ୍କର ଜୀବନ ଯାଇଥିବା ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ସଂଖ୍ୟା ଆଗକୁ ଆହୁରି ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ଏପଟେ ବାତ୍ୟା ପବନରେ ଅନ୍ଧାର ହୋଇଯାଇଛି ସହର। ବିଜୁଳି ସେବା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ପୁନରୁଦ୍ଧାର କାମ।
ସବୁକିଛି ଛାରଖାର ହୋଇଯାଇଛି। ମାତ୍ର 4 ଘଣ୍ଟାର ପବନରେ ବଦଳି ଯାଇଛି ଚିତ୍ର। ଆଖି ଆଗରେ ଖିନଭିନ ହୋଇଯାଇଛି ଧନଜୀବନ। ବାତ୍ୟା ଫୋନିରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲା। ପୁରୀ ଜିଲ୍ଲାରେ ମୃତକଙ୍କ ସଂଖ୍ୟା ସର୍ବାଧିକ ଥିବାବେଳେ ଭୁବନେଶ୍ୱରରେ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି ଭିତ୍ତିଭୂମି।
ଦୁଇଟି ଜିଲ୍ଲା ଏକ୍ସଟ୍ରିମଲି ସିଭିୟରଲି ଏଫେକ୍ଟେଡ୍ ହେଇଛି, ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା। ଏବଂ I of the storm B Puri town ଏବଂ ଭୁବନେଶ୍ୱର ସହର ପଟେ ଯାଇଥିଲା ଏବଂ ତା ଫଳରେ ଇନଫ୍ରାଷ୍ଟ୍ରକ୍ଚର, ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରର ବହୁତ ଅଧିକ ଭାବରେ ଡ୍ୟାମେଜ୍ ହେଇଛି। ତାକୁ ବର୍ତ୍ତମାନ ଆମର ରେଷ୍ଟୋରେସନ୍ କାର୍ଯ୍ୟ ଆରମ୍ଭ ହେଇଗଲାଣି, ଗତ 2 ଦିନ ହେଲାଣି ସେ କାମ ଚାଲିଛି।
ଏହାରି ଭିତରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ପୁନରୁଦ୍ଧାର କାମ। ପିଇବା ପାଣି ଏବଂ ବିଜୁଳି ଭଳି ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା କାମ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ରବିବାର ଭୁବନେଶ୍ୱର 10% ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ହୋଇଛି। ଆସନ୍ତା 7 ତାରିଖ ସୁଦ୍ଧା 25% ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ହେବ। ପ୍ରଥମ ପର୍ଯ୍ୟାୟରେ ଜରୁରୀକାଳୀନ ସ୍ଥାନକୁ ଗୁରୁତ୍ୱ ଦିଆଯାଇଛି। ପୁରୀରେ ଆସନ୍ତା 7 ତାରିଖରୁ ବିଦ୍ୟୁତ୍ ସଂଯୋଗ ଆରମ୍ଭ ହେବ।
ପାୱାର ଗୋଟେ ଇମ୍ପୋର୍ଟାଣ୍ଟ କଥା ରହୁଛି ଯେ ଏଥିରେ ସେଫ୍ଟିର ଇସ୍ୟୁ ବି ଆସିଯାଉଛି, କାହିଁକିନା ଅଧିକାଂଶ ଜାଗାରେ ଗଛ ଯେଉଁ ଭାଙ୍ଗିଛି, ତା ଗଛର ଡାଳ ଏବଂ ଆକ୍ଚୁଆଲ ଗଛ ଗୁଡ଼ିକ ପଡ଼ିଯାଇଛି ପାୱାର ଲାଇନ୍ ଉପରେ। ତାକୁ ଠିକ୍ ଭାବରେ ରେଷ୍ଟୋର କରିକି ତାକୁ ଚାର୍ଜ କରିବାକୁ ପଡ଼ିବ ଏବଂ 100% ସେଫ୍ଟି ଏଥିରେ ଏନସିଓର କରିବାକୁ ପଡ଼ିବ। ଏଥିରେ ତରବରିଆ ଭାବରେ ଯଦି କରାଯିବ ତାହେଲେ ହ୍ୟୁମାନ୍ ଲାଇଫ୍ ବି ରିସ୍କରେ ଆସିପାରେ। ତେଣୁକରି ପାୱାରଟାକୁ ଆମେ କେୟାରଫୁଲି କରୁଛୁ।
ସେହିପରି ଶକ୍ତି ସଚିବଙ୍କ ସୂଚନା ଅନୁସାରେ ଭୁବନେଶ୍ୱରରେ 8ଟି ପାୱାର ଟ୍ରାନ୍ସମିଶନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। 2ଟି କାର୍ଯ୍ୟକ୍ଷମ ହୋଇଥିବା ବେଳେ ଅବଶିଷ୍ଟ କାମ ଚାଲିଛି। 4ଟି କାର୍ଯ୍ୟକ୍ଷମ ହେଲେ 10% ଲୋକଙ୍କ ପାଖରେ ବିଜୁଳି ପହଞ୍ଚିବ। ସୋମବାରରୁ ପର୍ଯ୍ୟାୟକ୍ରମେ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ।
8ଟି ପାୱାର ଟ୍ରାନ୍ସମିଶନ ଟାୱାର ଭାଙ୍ଗି ଯାଇଛି, ସେଇଠୁ ପ୍ରାୟ 2ଟା ରେଷ୍ଟୋର ହେଇଗଲାନି, ଆଉ 2ଟା ଆଜି ରାତ୍ରି ସୁଦ୍ଧା ରେଷ୍ଟୋର ହେଇଯିବ। ସେଇଟା ଯଦି ରେଷ୍ଟୋର ହେଇଯାଏ, ଭଗବାନ ଜଗନ୍ନାଥଙ୍କ କୃପାରୁ ଆମେ ଆଜି ରାତ୍ରିରେ ପ୍ରାୟ 10% ଭୁବନେଶ୍ୱର ସିଟିକୁ ପାୱାର ଆମେ ଦେଇପାରିବୁ। ଯେଉଁ ମୁଖ୍ୟ ଅଞ୍ଚଳ ଅଛି ଆମର ଏୟାରପୋର୍ଟ, ୟୁନିଟ୍ 6 ମେଡ଼ିକାଲ, ତିନିଟା ପାୱାର ସପ୍ଲାଇ ଷ୍ଟେସନ ଏବଂ ଯେଉଁ ଏମର୍ଜେନ୍ସି ସର୍ଭିସେସ୍ ଅଛି, ସେ ସର୍ଭିସେସଟା ଆଜି ରାତି ସୁଦ୍ଧା ଆମେ ରେଷ୍ଟୋର କରିବୁ। ପର୍ଯ୍ୟାୟକ୍ରମେ ଆସନ୍ତାକାଲିରୁ ଆମେ ଯେଉଁ କନଜ୍ୟୁମର୍ସ ମାନଙ୍କର ରେଷ୍ଟୋରେସନ୍ ଅଛି, ସେଇଟା ଆସନ୍ତାକାଲିଠୁ ଆମେ ଆରମ୍ଭ କରିବୁ।
ଅନୁରୂପ ଭାବରେ ପିଇବା ପାଣି ସମସ୍ୟାର ସମାଧାନ ପାଇଁ ଜୋରସୋରରେ ଚାଲିଛି କାମ। ପୁରୀ ସହରରେ 70% ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯାଇଛି। ଭୁବନେଶ୍ୱରରେ 40% ଲୋକଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ହୋଇଛି। ରବିବାର ଯାଏଁ ଭୁବନେଶ୍ୱରରେ 70% ପାଣି ସମସ୍ୟାର ସମାଧାନ ଲକ୍ଷ୍ୟ ରହିଛି।
ଇଲେକ୍ଟ୍ରିସିଟି ସପ୍ଲାଏ ଏବଂ ୱାଟର ସପ୍ଲାଏ ଆମେ ସହର ଗୁଡ଼ିକରେ ଖୁବ୍ ଶୀଘ୍ର ରେଷ୍ଟୋର କରିଦେବୁ। ପୁରୀ ଟାଉନରେ ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କଲେ, 70% ଲୋକଙ୍କୁ ୱାଟର ସପ୍ଲାଇ ଅଲରେଡ଼ି ଦିଆଯାଉଛି। ଭୁବନେଶ୍ୱରରେ ଆବାଉଟ୍ 40% ଅଛି, କିନ୍ତୁ ସେ ମୁଣ୍ଡଳିରେ ଆଉ ଟିକେ ରିପେୟାର କାମ ଅଛି। ସେଟା ସରିଗଲା ପରେ ଆଜି ଇଭିନିଂ ସୁଦ୍ଧା ଆମେ ଆଶା କରୁଛୁ ଆବାଉଟ୍ 70% ବି ଭୁବନେଶ୍ୱର ସିଟି ପାଇଁ ୱାଟର ସପ୍ଲାଏ ରେଷ୍ଟୋର ହେଇଯିବ।
ଆଉ ଏସବୁ ଭିତରେ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି ରାସ୍ତା କଡ଼ରେ ପଡ଼ି ରହିଥିବା ବଡ଼ ବଡ଼ ଗଛ। ଅନେକ ବର୍ଷର ପୁରୁଣା ଗଛକୁ କାଟି ସମ୍ପୂର୍ଣ୍ଣ ସଫା କରିବା ପାଇଁ ସମୟ ଲାଗୁଛି, ଯେଉଁଥିପାଇଁ ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ୍ ଯୋଗାଣରେ ମଧ୍ୟ ସମସ୍ୟା ହେଉଛି। ଏବେ ଏହି ଗଛ କଟା କାମରେ 44ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ସମ୍ପୂର୍ଣ୍ଣ କାମ ସାରିବାକୁ ଗୋଟିଏ ସପ୍ତାହରୁ ଅଧିକ ସମୟ ଲାଗିଯିବ ବୋଲି କୁହାଯାଉଛି।
आज के डेट में 44 टीमें हमारी कार्रवाई में लगी हुई हैं, जो कि जिला जिला अनुसार इनकी जो है, पुरी में हमारी 12 टीम है, जाजपुर में एक, जगतसिंहपुर में दो है, कटक में तीन है, केउंझर में एक है, नयागढ़ में एक है, मयूरभंज में एक है, भद्रक में एक है और भुवनेश्वर में हमारी सबसे अधिक 20 टीमें लगी हुई हैं।
ଏହାରି ଭିତରେ ପୂର୍ବ ଅବସ୍ଥାକୁ ଫେରିଆସିବାକୁ ସଂଘର୍ଷ କରୁଛି ଭୁବନେଶ୍ୱର ଏବଂ ପୁରୀ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଲିଗଲା ଫୋନି, ଛାଡ଼ିଗଲା ଦୁଃଖ। ପାଣି ପାଇଁ ରାଜଧାନୀରେ ଏବେ ହାହାକାର। କେହି କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଏମିତି ମୁନ୍ଦାଏ ପାଣି ପାଇବା ପାଇଁ ଲୋକେ ଡହଳ ବିକଳ ହେବେ। ଏ ହେଉଛି ଫୋନି ଯିବାର ମାତ୍ର 36 ଘଣ୍ଟା ପରର ଚିତ୍ର। ସକାଳୁ ସକାଳୁ ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଲୋକେ। ଘରେ ପିଇବାକୁ ମଧ୍ୟ ପାଣି ମୁନ୍ଦାଏ ନାହିଁ। କେମିତି ଦିନ କାଟିବେ? ଗୋଟିଏ ପଟେ ବିଜୁଳି ନଥିବା ବେଳେ ପାଣି ସଙ୍କଟର ଚିତ୍ର ରାଜଧାନୀରେ ଅତି ଉତ୍କଟ ହୋଇଛି। ଦେଖନ୍ତୁ ଭୁବନେଶ୍ୱରରେ କେମିତି ରହିଛି ବାତ୍ୟା ପରର ଚିତ୍ର।
ଫୋନି ବଦଳାଇ ଦେଇଛି ଭୁବନେଶ୍ୱରର ଚିତ୍ର। ସବୁକିଛି ଖିନଭିନ ହୋଇଯାଇଥିବା ବେଳେ ବଳିଯାଇଛି ପାଣି ପାଇଁ ଲୋକେ କେମିତି ଡହଳ ବିକଳ ହେଉଛନ୍ତି। ଏ ଦୃଶ୍ୟ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର। ଆଖିରେ ଦେଖିଲେ ବି ବିଶ୍ୱାସ କରିହେଉନି। ଦେଖନ୍ତୁ କିପରି ପାଣି ପାଇଁ କାକୁତି ମିନତି ହେଉଛନ୍ତି ଲୋକେ। ପାଣି ଟିକିଏ ପାଇବା ପାଇଁ ବାଲ୍ଟି ଧରି ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ରାଜଧାନୀରେ ପରିସ୍ଥିତି କିପରି ରହିଛି ତାର ଅନୁଧ୍ୟାନ କରିବା ପାଇଁ କନକ ନ୍ୟୁଜ୍ ପହଞ୍ଚିଥିଲା ଏପରି କିଛି ସ୍ଥାନରେ। ଯାହା ଦେଖିବାକୁ ମିଳିଥିଲା ତାକୁ ବୟାନ କରିବା ବି ମୁସ୍କିଲ। ଘରେ ପାଣି ନଥିବାରୁ ଲୋକେ ଖୋଲାଖୋଲି ସେମାନଙ୍କ ଦୁଃଖ କ୍ୟାମେରା ଆଗରେ ବୟାନ କରୁଥିଲେ।
ବାତ୍ୟା ପରେ ଅନେକ ସମସ୍ୟା ସୃଷ୍ଟି ହୋଇଛି ଭୁବନେଶ୍ୱରରେ। ପାଣି ପାଖରୁ ଆରମ୍ଭ କରି ଖାଇବା ଯାଏ ସବୁଠି ନାନା ସମସ୍ୟା, ଲୋକେ ହନ୍ତସନ୍ତ ହେଉଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଦୀନବନ୍ଧୁ ଭିଜୁଆଲ ଦେଖେଇବେ କି ଦେଖିପାରୁଥିବେ ପାଣି ପାଇଁ ଲୋକମାନଙ୍କ ଲମ୍ବା ଲମ୍ବା ଧାଡ଼ି ରହିଛି। ଲୋକମାନେ ବଡ଼ ବଡ଼ ବାଲ୍ଟି, ବଡ଼ ବଡ଼ ଜାର୍ରେ ପାଣି ନେଇ ଷ୍ଟକ୍ ରଖୁଛନ୍ତି, ଘରେ ରଖୁଛନ୍ତି, କାରଣ ଘରେ ଲାଇନ୍ ନାହିଁ, ଘରକୁ ପାଣି ଆସୁନି। ତେଣୁ ଯେଉଁଠାରେ ବି କେଉଁଠାରେ ପାଣି ଆସୁଛି, ଲୋକମାନେ ଲମ୍ବା ଲମ୍ବା ଧାଡ଼ିରେ ରହୁଛନ୍ତି ଏବଂ ପାଣି ନେଇକି ଘରକୁ ଯାଉଛନ୍ତି। ମ୍ୟାଡ଼ାମ୍, ଘରେ କ'ଣ ସମସ୍ୟା ହେଉଛି ପାଣି ପାଇଁ?
ପାଣି ପାଇଁ ନଥିଲେ ବି, ପାଣି ପାଇଁ ତ ସବୁବେଳେ ସାହାଯ୍ୟ। ପାଣି ନଥିଲେ ତ ପିଲାମାନେ ବି ଶୋଷରେ ଇଏ ହେଇଯାଉଛନ୍ତି। ପାଣି ପାଇଁ ତ ସବୁବେଳେ ହିଁ ହଇରାଣ। ପାଣି ବି ଆସୁନି, ସେପଟେ ବି ପାଣି ବନ୍ଦ। ପାଣି ଟିକେ ଦେଲେ କ'ଣ ସାହାଯ୍ୟ ହେବ।
ଆଚ୍ଛା, ଆପଣଙ୍କ ବସ୍ତି କ'ଣ?
ଆମର କଲରପୁଟୁ।
ଆଚ୍ଛା, ତେବେ କେତେ ଲୋକ ଆପଣମାନେ ରହୁଛନ୍ତି, ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି?
300-400 ଲୋକ ହେବେ, ହନ୍ତସନ୍ତ ହେଉଛୁ।
ତେବେ ଦିନ ତମାମ ଆପଣ ପାଣି ଦରକାର, କ'ଣ କ'ଣ ପାଣିରେ ଆପଣ କରିବେ?
ପାଣିରେ ରୋଷେଇ ହେବ, ସବୁ ଜିନିଷ ଯାହା ହେବ। ତ ପାଣି ତ ଥିଲେ ସବୁ ହେବ, ପାଣି ନଥିଲେ ତ କିଛି ନାହିଁ।
ଫୋନିର ପ୍ରଭାବରେ ରାଜଧାନୀରେ ବିଦ୍ୟୁତ୍ କାଟ ହୋଇଛି, ଆଉ ଯାହାର ପ୍ରଭାବ ପଡ଼ିଛି ପାଣି ଉପରେ। ଫୋନି ମାଡ଼ ହେବାର 36 ଘଣ୍ଟା ପରେ ବି ସ୍ଥିତିରେ ସେତେଟା ସୁଧାର ଆସିନି। ଟ୍ୟାଙ୍କର ମାଧ୍ୟମରେ ହେଉ ଅବା ଲିଜ୍ ଲାଇନ୍, ଯେତିକି ପାଣି ଆସୁଛି ତାକୁ ନେବା ପାଇଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି।
ଅଧଘଣ୍ଟେ ହେଲା ଏଠି ଲେଡ଼ିଜ୍ ଲାଇନ୍ରେ ଅଛନ୍ତି, ଆପଣ ଦେଖୁଛନ୍ତି, ନିଜେ ଦେଖୁଛନ୍ତି। ସମସ୍ୟାର ସମସ୍ୟା ହେଉଛି, ଏମିତି ଲାଗି ରହିବ, କେତେ ଦିନ ରହିବ ପ୍ରଶାସନ ଉପରେ ଏବେ ନିର୍ଭର କରେ। ଆଉ
ଇଏ ଛୋଟ ଝିଅ ପାଖରୁ ଆରମ୍ଭ କରି ବଡ଼ ଲୋକ ଯାଏଁ ସମସ୍ତେ ପାଣି ପାଇଁ ଲମ୍ବା ଧାଡ଼ି ରହୁଛନ୍ତି ଏବଂ ସମସ୍ତେ ପାଣି ନେବାକୁ ଚେଷ୍ଟା କରୁଛନ୍ତି। ମୁଁ କ୍ୟାମେରା ପର୍ସନ ଦୀନବନ୍ଧୁ କହିବି କି ଯାହା ଦେଖିବାକୁ ଚାହିଁବି କେଉଁଭଳି ଭାବେ ସ୍ଥିତି କ'ଣ ରହିଛି। ବଡ଼ ବଡ଼ ବାଲ୍ଟି, ବଡ଼ ବଡ଼ ଜାର୍ରେ ଲୋକମାନେ ପାଣି ଭର୍ତ୍ତି କରୁଛନ୍ତି ଏବଂ ପିଇବା ପାଖରୁ ଆରମ୍ଭ କରି ଗାଧୋଇବା ପର୍ଯ୍ୟନ୍ତ ଏବଂ ସବୁ ଦୈନନ୍ଦିନ ଜୀବନରେ ପାଣିର ଆବଶ୍ୟକତା ବହୁତ ରହିଛି।
ଏହି ସମସ୍ୟାର ସମାଧାନ କେବେ ହେବ ସେ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଜନସାଧାରଣଙ୍କ ମଧ୍ୟରେ ଏବେ ବି ପାଣି ଟିକିଏ ପାଇଁ ଜାରି ରହିଛି ସଂଘର୍ଷ।
ଫୋନି ଫେରିଯିବା ପରେ ଏବେ ସବୁଠାରୁ ବଡ଼ ଆହ୍ୱାନ ହେଉଛି ପୁନରୁଦ୍ଧାର ଏବଂ ପୁନଃ ନିର୍ମାଣ କାମ। ଆଉ ଏ ଦିଗରେ କାମକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଫୋନି କ୍ଷୟକ୍ଷତିର ସମୀକ୍ଷା ପରେ କ୍ଷତିଗ୍ରସ୍ତଙ୍କୁ ମିଳିବ ସହାୟତା, ଏ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Districts of Puri and parts of Khurda have been extremely severely affected. For all families covered under food security, 50 kilograms of rice plus 2,000 rupees and polythene will be provided.
ଫୋନିର ଛାତିଥରା ତାଣ୍ଡବ ପରେ ଏବେ ଲୋକେ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ଏହାକୁ ଦୃଷ୍ଟିରେ ରଖି ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ସବୁଠୁ ଅଧିକ ପ୍ରଭାବିତ ଅଞ୍ଚଳରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ପରିବାର ସଦସ୍ୟଙ୍କୁ 50 କେଜି ଚାଉଳ, 2000 ଟଙ୍କା ସହ ପଲିଥିନ୍ ଯୋଗାଇ ଦିଆଯିବ। ସେହିଭଳି ଖୋର୍ଦ୍ଧାର କିଛି ଅଞ୍ଚଳ ଯାହା ଅଧିକ ପ୍ରଭାବିତ ହୋଇଛି, ସେଠାରେ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ପରିବାର ସଦସ୍ୟଙ୍କୁ ଅତିରିକ୍ତ ଏକ ମାସର ଚାଉଳ କୋଟା ଦିଆଯିବା ସହ 1000 ଟଙ୍କା ଓ ପଲିଥିନ୍ ଦିଆଯିବ।
Districts of Puri and parts of Khurda have been extremely severely affected. For all families covered under food security, 50 kilograms of rice plus 2,000 rupees and polythene will be provided. For the parts of Khurda district that have been severely affected, for all families covered under food security, additional 1 month quota of rice, rupees 1,000 and polythene will be provided.
Cuttack, Kendrapara ଏବଂ ଜଗତସିଂହପୁର ପ୍ରଭାବିତ ଅଞ୍ଚଳରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ପରିବାର ସଦସ୍ୟଙ୍କୁ 500 ଟଙ୍କା ସହ ଗୋଟିଏ ମାସର ଚାଉଳ କୋଟା ଦିଆଯିବ। ସେହିପରି ସମସ୍ତ ପ୍ରଭାବିତ ଜିଲ୍ଲାରେ ଏକ ମାସର ଅତିରିକ୍ତ ପେନ୍ସନ୍ ସହ ରିଲିଫ କୋଡ୍ ଅନୁସାରେ ଗୃହ ନିର୍ମାଣ ସହାୟତା ପ୍ରଦାନ କରାଯିବ। ଘର ପୂରା ଭାଙ୍ଗି ଯାଇଥିଲେ 95,100 ଟଙ୍କା, କିଛିକା ଅଂଶରେ ଭାଙ୍ଗିଥିଲେ 5200 ଟଙ୍କା, ଆଂଶିକ କ୍ଷତି ହୋଇଥିଲେ 3200 ଟଙ୍କା। ଯେଉଁସବୁ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି, ସେସବୁ ଘରକୁ ଗୃହ ନିର୍ମାଣ ସ୍କିମ୍ ଅଧୀନରେ ତ୍ୱରାନ୍ୱିତ ପ୍ରକ୍ରିୟାରେ ନିର୍ମାଣ କରାଯିବ।
Cuttack, Kendrapada and Jagatsinghpur districts are moderately affected. Rupees 500 plus additional 1 month quota of rice will be provided in these districts. In all the affected districts, 1 month additional pension and house building assistance as per relief code, that is rupees 95,100 for fully damaged structures, rupees 5,200 for partially damaged structures, and rupees 3,200 for minor damages will be provided. The houses completely damaged will be reconstructed under housing schemes expeditiously. Loss of agriculture and horticulture crops and animal resources, fisheries will be assessed and compensated accordingly. Tree plantations will be taken up in a mission mode soon after relief and restoration.
ଗୃହପାଳିତ ପଶୁଙ୍କ ଜୀବନହାନି ଓ ଫସଲ କ୍ଷତିର ଆକଳନ ସହ କ୍ଷତିପୂରଣ ଦେବାକୁ ସ୍ଥିର କରିଛନ୍ତି ସରକାର। ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ସରିବା ପରେ ବୃକ୍ଷରୋପଣ କାର୍ଯ୍ୟକୁ ମିଶନ ମୋଡ୍ରେ ଆରମ୍ଭ କରାଯିବ ବୋଲି ସ୍ଥିର ହୋଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ଫୋନିର ତାଣ୍ଡବ ଲୀଳା ପରେ ଏବେ ଲୋକଙ୍କ ଆଗରେ ସମସ୍ୟାର ପାହାଡ଼ ଛିଡ଼ା ହୋଇଛି। ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିବା ବେଳେ ଫୋନିର ପ୍ରଭାବରେ ବ୍ୟାଙ୍କିଂ ବ୍ୟବସ୍ଥା ମଧ୍ୟ ଠପ୍ ହୋଇଯାଇଛି। ରାଜଧାନୀର ବିଭିନ୍ନ ଏଟିଏମ୍ରେ ଏବେ ଝୁଲୁଛି ତାଲା। 2 ଦିନ ଭିତରେ ଲୋକଙ୍କ ପାଖରେ ନଗଦ ଟଙ୍କା ନଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଗଦ ଅର୍ଥ ପାଇଁ ଗୋଟିଏ ପରେ ଗୋଟିଏ ଏଟିଏମ୍ ବୁଲି ହତାଶ ହେଉଛନ୍ତି ଲୋକେ। ଏପଟେ ପାଣି, ବିଦ୍ୟୁତ, ଏଟିଏମ୍ କଥା ଛାଡ଼ନ୍ତୁ, ଲୋକଙ୍କ ପାଇଁ ବଡ଼ ସମସ୍ୟା ଭାବେ ଉଭା ହୋଇଛି ପେଟ୍ରୋଲ। ଆଜି ସକାଳୁ ପେଟ୍ରୋଲ ପମ୍ପରେ ଆରମ୍ଭ ହୋଇଯାଇଛି ପ୍ରବଳ ଗହଳି। ଯାହାର ଗାଡ଼ିରେ ତେଲ ସରିଯାଉଛି ତାର ଅସୁବିଧା ଆରମ୍ଭ ହୋଇଯାଉଛି, କାହିଁକି ନା ଗାଡ଼ି ନ ଚାଲିଲେ ଜୀବନଯାତ୍ରା ଠପ୍ ହୋଇଯିବ। ଆଉ ଯାହାର ଗାଡ଼ି ଅଛି ବର୍ତ୍ତମାନ ସ୍ଥିତିରେ ଗାଡ଼ିର ତେଲ ଟାଙ୍କିରେ ତେଲ ରହିବା ବି ଜରୁରୀ। ଫୋନି ମାଡ଼ି ଆସି ରାଜଧାନୀକୁ ଛାରଖାର କରିବା ପରେ ଏବେ ରାଜଧାନୀର ଅନେକ ପେଟ୍ରୋଲ ପମ୍ପରେ ଶହ ଶହ ଗାଡ଼ି ମୋଟରର ଭିଡ଼। କିଏ ଗାଡ଼ିରେ ତେଲ ପକାଇବା ପାଇଁ ଆସିଛି ତ ଆଉ କିଏ ଜେନେରେଟର ଚଳାଇବା ପାଇଁ ତେଲ ନେବାକୁ ଧାଡ଼ିରେ ଛିଡ଼ା ହୋଇଛି ଘଣ୍ଟା ଘଣ୍ଟା।
ହଁ, ବାତ୍ୟା ଫୋନି ଚାଲିଗଲା ପରେ ଭୁବନେଶ୍ୱର ଅଧିକାଂଶ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳୁଛି ଏହିପରି ଦୃଶ୍ୟ। ଲୋକଙ୍କ ପାଖରେ ଭାବିବାକୁ ବି ସମୟ ନାହିଁ। ଗାଡ଼ିରୁ ତେଲ ସରିଯିବା ପରେ ସିଧା ପହଞ୍ଚିଛନ୍ତି ପେଟ୍ରୋଲ ପମ୍ପରେ। ପମ୍ପ ନିକଟରେ ଶହ ଶହ ଲୋକଙ୍କ ଗହଳି ତେଲ ଟିକିଏ ପାଇଁ।
ଟାଙ୍କିରେ ତେଲ ଅଛି କିନ୍ତୁ ପକେଟରେ ପଇସା ନାହିଁ, ଯାହାଫଳରେ ନାନା ସମସ୍ୟାରେ ସାମ୍ନା କରୁଛନ୍ତି ଭୁବନେଶ୍ୱର ବାସିନ୍ଦା। ଗୋଟେ ଗୋଟେ ଟାଙ୍କିରେ ତେଲ ବି ସରିଯାଇଛି, ଟାଙ୍କି ବି ବନ୍ଦ ଅଛି, କିନ୍ତୁ ଯେଉଁଠାରେ ଟାଙ୍କି ଚାଲୁଛି ସେଠାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି।
ଫାଷ୍ଟ ତ ATM ତ ବନ୍ଦ ହେଇଯାଇଛି, ଇଲେକ୍ଟ୍ରିକ୍ ବି ନାହିଁ, ତ ଆମ ପାଖରେ ଓନ୍ଲି 200 ଟଙ୍କା ଅଛି। ତମେ ପେଟ୍ରୋଲ ପକେଇବି, ପୁଣି ଖାଇବା ପାଇଁ ମିଳିବନି, ପଇସା ନାହିଁ ହାତରେ, ତ କେମିତି ଆମେ ଚଳିବୁ ପୁଣି? ସେଇଟା ହେଉଛି ମେନ୍ ସମସ୍ୟା ରହୁଛି।
ଭାଇ, ଆମର ଯାହା କ୍ୟାସ୍ ଥିଲା ତା ଦେହରେ ଚଳିବା ପାଇଁ ଆଉ ତେଲ ପକେଇକି ଦୁଇଟା ଦେଲା ବେଳକୁ ବହୁତ ଅସୁବିଧା ହେଉଛି। ମାନେ ତେଲ ପକେଇଲା ବେଳକୁ ଏପଟେ ଭାବୁଛୁ ଯେ ପରିବା ନେବା ପାଇଁ କ୍ୟାସ୍ ନାହିଁ, କ'ଣ କରୁ, ସେଇଆ ଅସୁବିଧା ହେଉଛି। ଆଉ
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲାଇନ୍ ନଥିବାରୁ ଏଟିଏମ୍ ଚାଲୁନି, ଇଣ୍ଟରନେଟ୍ ବି ନାହିଁ। ତେଣୁ ଏଟିଏମ୍ରୁ ଟଙ୍କା ଉଠାଇବା ମୁସ୍କିଲ ହୋଇପଡ଼ିଛି। ଏପରି ପରିସ୍ଥିତିରେ ପାଖରେ ଯେତିକି ଟଙ୍କା ଥିଲା ସେହି ଟଙ୍କାରେ ଘର ଚଳିବା ଠାରୁ ଆରମ୍ଭ କରି ଗାଡ଼ିରେ ତେଲ ପକାଇବା, କିଛି ଏହିପରି ସମୟ ଦେଇ ଗତି କରୁଛନ୍ତି ରାଜଧାନୀବାସୀ।
ସବୁଠୁ ବଡ଼ କଥା ହେଉଛି ବାତ୍ୟା ଫୋନିର ଏତେ ବଡ଼ କରାଳ ରୂପ କେବେ ଭୁବନେଶ୍ୱର ବାସିନ୍ଦା ଦେଖିନଥିଲେ, ଆଉ ଦେଖିଲା ପରେ ଏଭଳି ଅବସ୍ଥା କେବେ ସେମାନେ ଏଭଳି ଅବସ୍ଥାରେ ସେମାନେ ସାମ୍ନା କେବେ ଆଗରୁ କରିନଥିଲେ, ପ୍ରଥମ ଥର ପାଇଁ ସାମ୍ନା କରୁଛନ୍ତି। କାରଣ ସବୁଠୁ ବଡ଼ କଥା ହେଉଛି ନା ଘରେ ଖାଇବା ପାଇଁ ଦାନା ଅଛି, ନା ପିଇବା ପାଇଁ ପାଣି ଅଛି, ନା ଗାଡ଼ିରେ ତେଲ ଅଛି। ଏମିତି ଅନେକ ସମସ୍ୟାରେ ଆଜି ଭୁବନେଶ୍ୱର ବାସିନ୍ଦା ଗତି କରୁଛନ୍ତି।
ଲୋକଙ୍କ ପାଖରେ ମୋବାଇଲର କୌଣସି ଟାୱାର ନାହିଁ କି ତେଲ ପକାଇବା ପାଇଁ ଯେଉଁ ପଇସା ଦରକାର ସେଟା ବି ସର୍ଟ ପଡ଼ୁଛି। ବର୍ତ୍ତମାନ ବ୍ୟାଙ୍କିଂ ସଂସ୍ଥା ପୁରା ମାନେ ଠପ୍ ହେଇଛି। ନେଟ୍ର ଯେଉଁଟା କରାଯାଏ କି କାର୍ଡ଼ ସୁଇପ୍ କରିବେ କି ମନି ଟ୍ରାନ୍ସଫର୍ କରିବେ, ଇଏ ସବୁ ମାନେ ବନ୍ଦ ହେଇଯାଇଛି। ଯାହା ପାଖରେ ଅଛି ଯେତିକି ପଇସା ସେତିକି ସରିଗଲା ପରେ ତାପରେ ବହୁତ ଅସୁବିଧାର ସମ୍ମୁଖୀନ କରିବେ ଲୋକମାନେ। ଏଇଟା ମୁଁ ଭାବୁଛି କାଲି ଭିତରେ ଯଦି କରେଣ୍ଟଟା ଆସିଯାଏ, ନେଟ୍ ସବୁ ସଂସ୍ଥା ଠିକ୍ଠାକ୍ ହେଇଯାଏ, ତାପରେ ସୁଧୁରିଯିବ, ନହେଲେ ଏଇରକମ ହେଲେ ଲୋକମାନେ ଅସୁବିଧା ହେବେ।
ସମସ୍ତେ ଟାଙ୍କିରେ ଛିଡ଼ା ହେଲେଣି,
ଅଧଘଣ୍ଟା ହେଇଗଲାଣି।
ତେବେ ଟାଙ୍କିରେ କେତେ ଟଙ୍କା ଆପଣ ତେଲ ପକେଇବେ ଆଜି?
ଏ 70 ଟଙ୍କା।
ଆଗରୁ କେତେ ପକାଉଥିଲେ?
300 ଟଙ୍କା।
ଏବେ 70 ଟଙ୍କା କାହିଁ ପକାଉଛନ୍ତି?
ଆମର ପଇସା କମ୍ ଥିବାରୁ 70 ଟଙ୍କା ପକାଉଛି।
ପଇସା କମ୍ ଥିବାରୁ କାହିଁ ଏବେ ପଇସା ନାହିଁ କି ଆପଣଙ୍କ ପାଖରେ?
ATM ଅଛି ଯେ କାମ କରୁନି ATM।
ଟାଙ୍କିରେ ତେଲ ଯେତିକି ଅଛି ତାଠାରୁ ବଢ଼ିଯାଇଛି ଆବଶ୍ୟକତା। ଆଉ ପେଟ୍ରୋଲର ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ପେଟ୍ରୋଲ ପମ୍ପ ମାଲିକ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫୋନିରେ ମୋଡ଼ି ମକଚି ହୋଇଯାଇଛି ପୁରୀ। ପୁରୀ ସହରର ଭିତ୍ତିଭୂମି ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି। ଭିତ୍ତିଭୂମି, ବିଜୁଳି ସେବା, ପିଇବା ପାଣି, ଟେଲି ଯୋଗାଯୋଗ ସେବା ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ପୁରୀରେ ଫୋନି ରଚିଛି ମହାପ୍ରଳୟ। ଆଉ ଯିଏ ଏ ପ୍ରଳୟକୁ ଦେଖିଛି ସିଏ ହିଁ ଅନୁଭବ କରିଛି କେତେ ଭୟଙ୍କର ହୋଇପାରେ ବାତ୍ୟାର ତାଣ୍ଡବ। ଘର ଜିନିଷପତ୍ର ନଷ୍ଟ ହୋଇନି, ବରଂ ଜୀବନ ବଞ୍ଚିବାର ମାଧ୍ୟମ ମାଟିରେ ମିଶିଯାଇଛି। ଫୋନି ଗଲା ପରେ ଏମିତି ଚିହ୍ନ ଛାଡ଼ିଯାଇଛି ଯାହା ପ୍ରତି ମୁହୂର୍ତ୍ତରେ 1999ର ମହାବାତ୍ୟାକୁ ମନେ ପକାଇ ଦେଉଛି।
ପୁରୀ ସହରକୁ ଛାରଖାର କରିଦେଇଛି ସାମୁଦ୍ରିକ ଝଡ଼ ଫୋନି। ଶ୍ରୀହୀନ ହୋଇପଡ଼ିଛି ପୁରୀ, ଚାରିଆଡ଼େ ଖାଲି କ୍ଷତି ଆଉ କ୍ଷତି। ବିଜୁଳି, ପାଣି, ମୋବାଇଲ ଓ ଟେଲିଫୋନ ସେବା ଅଚଳ ହୋଇପଡ଼ିଛି।
ଖାଦ୍ୟ ଓ ପାଣି ପାଇଁ ଲୋକେ ଚିତ୍କାର କରୁଛନ୍ତି। ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଶହ ଶହ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇଛି। ଅନେକ ଘରର ଚିହ୍ନ ବର୍ଣ୍ଣ ବି ନାହିଁ। ଟ୍ରାଫିକ୍ ପୋଷ୍ଟ ଅଚଳ ହୋଇପଡ଼ିଛି। ସମୁଦ୍ର କୂଳର ଅଧିକାଂଶ ହୋଟେଲ ଭାଙ୍ଗି ଯାଇଛି। ଚାରିଆଡ଼େ କେବଳ ଧ୍ୱଂସର ଲୀଳା ରଚିଛି ବାତ୍ୟା ଫୋନି।
ପୁରୀରେ ପାଖାପାଖି ବିଭିନ୍ନ ଏରିଆରେ 24 ଜଣଙ୍କର କାଜୁଆଲିଟି ହେଇଛି, ମଧ୍ୟ ମୃତାହତ ହେଇଛି। ଅନ୍ୟପଟେ ମଧ୍ୟ ଅନେକ ପାଖାପାଖି ଶହ ଶହ ଲୋକ ମଧ୍ୟ ଏବେ ବି ହସ୍ପିଟାଲରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏମାନଙ୍କର କେବେ ସ୍ଥିତିର ସୁଧାର ଆସିବ ତା ହିଁ ଭାଗ୍ୟ ଉପରେ ଏମାନଙ୍କର ନିର୍ଭର କରୁଛି।
ଖାଦ୍ୟ ଓ ପିଇବା ପାଣି ପାଇଁ ଚାରିଆଡ଼େ ହାହାକାର ପଡ଼ିଛି। ଟେଲିଫୋନ ଓ ମୋବାଇଲ ସେବା ପୁରା ଠପ୍ ହୋଇଯାଇଛି। ଶ୍ରୀହୀନ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ପୁରୀର ସାହି ଗଳିକନ୍ଦି ଓ ଛକ ଜାଗାଗୁଡ଼ିକରେ ଗଛ ଓ ଘର ଭାଙ୍ଗି ଯିବା ଆସିବାରେ ଘୋର ସମସ୍ୟା ସୃଷ୍ଟି ହୋଇଛି। ଅଧିକାଂଶ ସରକାରୀ କୋଠା, ଡାକ ବଙ୍ଗଳା, ସର୍କିଟ ହାଉସ୍, ଥାନା, ଜିଲ୍ଲାପାଳ ଓ ଏସ୍ପିଙ୍କ ଅଫିସ ପାଚେରୀ ଭୁଶୁଡ଼ି ପଡ଼ିଛି।
ଇଏ ଘର ଘର ଭାଙ୍ଗି ଯାଇଛି, ତାଙ୍କର ବି ଗୋଟେ ପାଲ ଦେଇପାରିନାହାନ୍ତି। ମାନେ କ'ଣ ସରକାର ଏମାନେ କ'ଣ 300 କୋଟି କହୁଛନ୍ତି ଓଡ଼ିଶାକୁ ଆସିଛି, ଏ ପଇସା ସବୁ କ'ଣ କରିବେ? ଆମକୁ ସାହାଯ୍ୟ ନାହିଁ ଏଇ ପର୍ଯ୍ୟନ୍ତ ସାହାଯ୍ୟ ନାହିଁ। ସାହିରେ କ'ଣ ଅଛି, ପାଣି ଗୋଟେ ମାନେ ଗାଡ଼ି ଆସିକି ଲାଗିନି, ପାଣି ପିଇବା ପାଇଁ ଲୋକ ମରିଯିବେ।
ମ୍ୟାକ୍ସିମମ୍ 500 ଘରଟା ଭାଙ୍ଗିଛି, 500 ଘର ଭାଙ୍ଗିଥିବ। ଲୋକ ଏଇ ପର୍ଯ୍ୟନ୍ତ ହଇରାଣରେ ଅଛନ୍ତି, ପାଲ ବି ନ ପକେଇକି ଏମିତି ଏଇ ପାଣି ଏଇ ଅସୁବିଧାରେ ଲୋକ ବସୁଛନ୍ତି, ଉଠୁଛନ୍ତି, ଶୋଉଛନ୍ତି, ଏମିତି ଏକା ଅଛନ୍ତି।
ଫୋନିରେ ଅନେକ ହୋଟେଲରେ ରୁମ୍ ଓ ଶୀତତାପ ନିୟନ୍ତ୍ରିତ ଘରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ବେଳାଭୂମି ରାସ୍ତାରେ ବାଲି ଜମିଯାଇଛି। ଜୁଆର ମାଡ଼ରେ ପାଚେରୀ ବି ଭାଙ୍ଗି ଯାଇଛି। କେତେକ ସ୍ଥାନରେ ଘରର ଛାତ ଉଡ଼ି ତଳେ ପଡ଼ିଛି। ଟେଲିକମ୍ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହୋଇଛି। ପ୍ରଶାସନ ପାଇଁ ବଡ଼ ଆହ୍ୱାନ ହେଉଛି ପିଇବା ପାଣି ଯୋଗାଣ। ଫୋନି ପ୍ରଭାବରେ ପାଣି ଅନେକ ଘରେ ପଶିଯାଇଛି। ପ୍ରଶାସନ ପାଇଁ ଏବେ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ପାଣି ଓ ବିଦ୍ୟୁତ୍ ସେବାକୁ ସ୍ୱାଭାବିକ କରିବା। Bureau report, Kanak news.
ଶ୍ରୀଜୀଉଙ୍କ ନବକଳେବର ସମୟରେ ଶ୍ରୀକ୍ଷେତ୍ର ପୁରୀକୁ ଦିଆଯାଇଥିଲା ନବକଳେବର। ଲକ୍ଷାଧିକ ଯାତ୍ରୀଙ୍କ ସମାଗମକୁ ନଜରରେ ରଖି ନିର୍ମାଣ ହୋଇଥିଲା ଅତ୍ୟାଧୁନିକ ମାଳତୀ ପାଟପୁର ବସଷ୍ଟାଣ୍ଡ। ପୁରୀ ଜିଲ୍ଲାର ସବୁଠୁ ବଡ଼ ବସଷ୍ଟାଣ୍ଡର ଚିତ୍ର କିନ୍ତୁ ଏବେ ଆପଣ ଦେଖିଲେ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିବେନି। ସାମୁଦ୍ରିକ ବାତ୍ୟା ଫୋନି ପୁରୀ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବା ପରେ କେତେ ଭୟଙ୍କର ହୋଇଥିଲା ତାହା ପ୍ରମାଣ କରୁଛି ବର୍ତ୍ତମାନ ମାଳତୀ ପାଟପୁର ବସଷ୍ଟାଣ୍ଡର ଚିତ୍ର। ଘଣ୍ଟାକୁ 200 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ପରେ ପୁରୀ ଛାରଖାର ହୋଇଯାଇଛି। ପୁରୀ ଜିଲ୍ଲାର ଏ ଆଧୁନିକ ବସଷ୍ଟାଣ୍ଡ ବି ନଷ୍ଟ ହୋଇଯାଇଛି।
ଫୋନି ବାତ୍ୟାରେ ଛାରଖାର ଶ୍ରୀକ୍ଷେତ୍ର, ବଦଳି ଯାଇଛି ପୁରୀର ନକ୍ସା। ପୁରୀ ଜିଲ୍ଲାରେ ଏବେ ଯୁଆଡ଼େ ନଜର ବୁଲେଇବେ କେବଳ ଆଖି ସାମ୍ନାରେ ପଡ଼ିବ ଉଜୁଡ଼ା ଚିତ୍ର। ଆଉ ତା ମଧ୍ୟରୁ ଏ ହେଉଛି ଗୋଟିଏ ଉଦାହରଣ, ପୁରୀର ମାଳତୀ ପାଟପୁର ବସଷ୍ଟାଣ୍ଡ। ବାହାରୁ ବସ୍ ଯୋଗେ ଶ୍ରୀକ୍ଷେତ୍ର ପୁରୀକୁ ଆସୁଥିବା ଯାତ୍ରୀଙ୍କ ପାଇଁ ବଡ଼ ରହଣୀସ୍ଥଳ। ଏଇଠି ବସ୍ ରହିଥାଏ, ପୁଣି ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଯାଇଥାନ୍ତି ଶ୍ରୀମନ୍ଦିର। କହିବାକୁ ଗଲେ ପୁରୀ ବୁଲିବାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ବଡ଼ ଲାଇଫ୍ ଲାଇନ୍ ହେଉଛି ମାଳତୀ ପାଟପୁର ବସଷ୍ଟାଣ୍ଡ। ହେଲେ ଯାତ୍ରୀଙ୍କ ପାଇଁ ନିର୍ମାଣ ହୋଇଥିବା ଏହି ଲାଇଫ୍ ଲାଇନ୍ର ଏହା ହେଉଛି ବର୍ତ୍ତମାନର ବାସ୍ତବ ଦୃଶ୍ୟ। ସାମୁଦ୍ରିକ ବାତ୍ୟା ଫୋନି ପୁରୀକୁ କେମିତି ଛାରଖାର କରିଯାଇଛି, ଏହା ହେଉଛି ତାର କେବଳ ନମୁନା ମାତ୍ର। ବାତ୍ୟା ପରଦିନ ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ ସ୍ଥିତି ସମୀକ୍ଷା କରିବା ବେଳେ କ୍ୟାମେରାରେ କଏଦ ହୋଇଥିଲା ମାଳତୀ ପାଟପୁର ବସଷ୍ଟାଣ୍ଡର ଏହି ଚିତ୍ର। ଅତି ଭବ୍ୟ ଓ ଆଧୁନିକ ଢାଞ୍ଚାରେ ନିର୍ମାଣ ହୋଇଥିଲା ଏହି ବସଷ୍ଟାଣ୍ଡ। ସ୍ଥାନ ଥିଲା ଯେତିକି ବିଶାଳ, ଦେଖିବା ଭଳି ମଧ୍ୟ ହୋଇଥିଲା। ହେଲେ ମାଳତୀ ପାଟପୁର ବସଷ୍ଟାଣ୍ଡର ଛାତ ସହିତ କାନ୍ଥକୁ ଉଡ଼ାଇ ନେଇଯାଇଛି ବାତ୍ୟା ଫୋନି। କେବଳ ସେତିକି ନୁହଁ, ଅନେକ ସ୍ଥାନରେ ବସଷ୍ଟାଣ୍ଡର ପାଚେରୀ ବି ଭାଙ୍ଗି ରୁଜି ଯାଇଛି। ଚୁରମାର ହୋଇଯାଇଛି ମାଳତୀ ପାଟପୁର ବସଷ୍ଟାଣ୍ଡର ଘରଗୁଡ଼ିକ। ଆକାଶମାର୍ଗରୁ କଏଦ ହୋଇଥିବା ଏପରି ଦୃଶ୍ୟ ଆପଣଙ୍କୁ ବିଚଳିତ ବି କରିଦେବ। ବାତ୍ୟା ଫୋନି ପରର ଏହି ଦୃଶ୍ୟ ହିଁ ବୟାନ କରୁଛି କେତେ ସାଂଘାତିକ ହୋଇଥିବ ସେତେବେଳର ସ୍ଥିତି, ଯେତେବେଳେ ଘଣ୍ଟାକୁ 200 କିମିରୁ ଅଧିକ ବେଗରେ ପବନ ବହିବା ପରେ ତା ଆଗରେ କାହାର ବି ବଳ କାମ କରିନଥିବ। ଆଖି ଆଗରେ ଯାହା ପାଇଛି ସବୁକିଛିକୁ ସେ ଉଡ଼ାଇ ନେଇଯାଇଛି। ଏହା ଭିତରେ ପୁରା ଛାରଖାର ହୋଇଯାଇଛି ପୁରୀର ପ୍ରବେଶ ଦ୍ୱାରରେ ଥିବା ମାଳତୀ ପାଟପୁର ବସଷ୍ଟାଣ୍ଡ। ଏବେ ବସଷ୍ଟାଣ୍ଡ ପରିସରରେ ପଡ଼ି ରହିଛି କେବଳ ଭଙ୍ଗା କାଚଖଣ୍ଡ, କିଛି ଟିଣ ଆଜବେଷ୍ଟସ୍।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି ବସଷ୍ଟାଣ୍ଡ। ଆଉ ପୁଣି ଥରେ ସେ ପୁରୁଣା ଚିତ୍ର ଫେରାଇ ଆଣିବାକୁ ଲାଗିବ ଅନେକ ସମୟ, ଆଉ ଖର୍ଚ୍ଚ ହେବ ଅନେକ ଟଙ୍କା। ତେବେ କେବେ ପୁଣି ପୁରୁଣା ରୂପ ଫେରିପାଇବ ମାଳତୀ ପାଟପୁର ବସଷ୍ଟାଣ୍ଡ ଆଉ ସଚଳ ହେବ ଗାଡ଼ି ଚଳାଚଳ, ତାରି ଉପରେ ରହିଛି ସମସ୍ତ ଶ୍ରଦ୍ଧାଳୁଙ୍କ ନଜର। Bureau report, Kanak news.